ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉର୍ ବହୁତ ଦିନ ହେଲାନ ଆମେ ଭିଡ଼ିଓ ବନେଇ ନା ପାରତେ, କାହିଁ ବୁଲି ବି ନାଇଁ ଯାଉତେ ଆକ୍ଚୁଆଲି, ହେଥିର୍ଲାଗି ଭିଡ଼ିଓ ନାଇଁ ବନଉତେ। ଆର୍ ଆଜ ପହଲା କରିକିରି ଆମେ ବୁଲି ଯାଉଛୁ ନ୍ୟୁୟର୍କରେ ବୋଲେ ଆମେ କାହିଁ ବୁଲି ବୁଲା ନାଇଁ ଯାଏ ଆକ୍ଚୁଆଲି। ତ ଆଜି ପହଲା କରିକି ଆମେ ଦିଲ୍ଲୀରୁ ବାହାରକେ ଯାଉଛୁ ଆର୍ ଭିଡ଼ିଓ ବନଉଛୁ। ତ କାହିଁ ଯାଉଛୁ ଯେ ଆମେ ଏତ୍କି ବେଲୁ ନାଇଁ କହୁଁ, ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍, ଅଟୋମେଟିକ୍ ଆପଣମାନେ ଜାଣିପାରିବେ ଆଗକେ ଦେଖିତେ କଲେ ଆମେ କାହିଁ ଯାଉଛୁ ଯେ। ତ ଆସୁନ୍ ଯିମା। ଆଉ ଠିକ୍ ଅଛେ, ଆମେ ଘରୁ ୟାନି ବର୍ତ୍ତମାନ ବାହାରିକିରି ଯାଉଛୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଅଟୋମେଟିକ୍ ଜାଣିପାରିବେ ଆମେ କାହିଁ ଯାଉଛୁ।
ଆମେ ଏଇଟା ଘରୁ ବାହାରିକିରି ଆସିଲୁନ ଆଉ ଏଇଟା ରାସ୍ତାରେ ଚାଲି ଚାଲି ଯାଉଛୁ। ହାଫ୍ କିଲୋମିଟର ଯାକ ପଡ଼ବା, ମେଟ୍ରୋ ଷ୍ଟେସନ ଅଛି।
ମେଟ୍ରୋରେ ଗଲେ ପରେ ପରେ ଆମେ ବସ୍ ଧରମୁ। ତ ବସ୍ରୁ ପରେ ଆମେ ଯେନ୍କେ ଯିବାର କଥା ଯିମୁ, ଏଟା ଅଟୋମେଟିକ୍ ଜାଣିପାରିବୁ ବସ୍ ଧରିଲେ କି। ତ ଇହାନି ବର୍ତ୍ତମାନ ଆମେ ଯାଉଛୁ ମେଟ୍ରୋ ଷ୍ଟେସନକେ। ଫାଇନାଲି ଆମେ ଏଇଟା କଶ୍ମୀରୀ ଗେଟ୍ ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁନ, ଆମର ବସ୍ ବି ଲାଗିଗଲାନ। ଆଉ ଏଇଟା ରାତି 8:30 ବଜିଛେ, 8:30 ବଜେରୁ ଏଇଟା ଯିବା। 9A और 9B, 9A, 9B। ଭଲ ଲାଗୁଛେ ଯିବାର୍ ଲାଗି?
ହଁ, ବହୁତ ବଢ଼ିଆ ଲାଗୁଛେ। ବାକି ପହଞ୍ଚିଲେ କେନ୍ତା ବଢ଼ିଆ ଲାଗ୍ବା ଯେ ମୁଇଁ ହେଟାକେ ଭାବୁଛେ। ତ ଆମର ବସ୍ ଫାଇନାଲି ଆସିଗଲା ଆଉର୍ ଆମେ ଏଇଟା ଦିଲ୍ଲୀ ଟୁ ମନାଲି ଏଇଟା ଯାଉଛୁଁ। ତ ଆମର ଜର୍ଣ୍ଣି କେନ୍ତା ରହେବା କାଣା ଯେ, ତ ଆସୁନ୍ ଭିଡ଼ିଓ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍ ଆଉ ଦେଖମା ଆଗକେ କାଣା କାଣା ହଉଛେ।
କମ୍ବଲ ଦିଆହେଇଛି।
ତ ଏଇନେ ବସ୍ରେ କମ୍ବଲ ବି ଦେସନ୍?
ହୁଁ।
ବଢ଼ିଆ ହେଇଛି। ମୁଇଁ ଭିତରେ ସାଇଡ୍ ବସମି?
ହଁ, ଚલો। ଇଟା କି କେନେ ଭିତରେ ସିଟ୍ ତଲେ?
ସିଟ୍ ତଲେ ରଖିଦମା।
ଠିକ୍ ଅଛି।
ବେଗଟା।
ଉପରେ ନାଇଁ ରହେ ନା?
ରହିବା। ସମସ୍ତେ ଧରିଛନ୍ ୟାର ବେଗ ଗୁଟେ ଗୁଟେ, ତ ଆମରଟା କାଁ ହେଲେ ନା ରହେ?
ଠିକ୍ ଅଛି। ଆଉର୍ ଏଇଟା ଆମେ ଦିଲ୍ଲୀରୁ ବାହାରିକିରି ଆସିଗଲୁନ, ଆଉର୍ ଏଇଟା ଗୋଟେ ଢାବାରେ ବସ ଅଟକେଇଛେ ବସ୍, ଆମେ ଏଇଟା ଖାଇବାର୍ ଲାଗି ବସିଛୁ। ଆଉ ଟିକେ ଟିକେ ଥଣ୍ଡା ଲାଗି ବସଲାନ। ଆକ୍ଚୁଆଲି ଆମେ ଯାଉଛୁ ଦିଲ୍ଲୀ ଟୁ ମନାଲି। ତ ଆଗକେ ଆଗକେ ଆହୁରି ବହୁତ ଜିନିଷ ମାନେ ଯେନ୍ଟା ବି ଆସତେ ଯିବା ଆମେ ଦେଖାତେ ଯିବୁ ସବୁ। ତ ଆମେ ଥଣ୍ଡା ବହୁତ ଲାଗି ବସଲାନ।
ବହୁତ ଥଣ୍ଡା ଲାଗୁଛି। ବସ୍ ଭିତରେ କିଛି ଜଣା ନାହିଁ ବାହାରକେ ଜଣା।
ହଁ। ତ ଆମର ବସ୍ ବାହାରେ ଅଛି, ଆମେ ଦେଖେଇଦମୁ ବସ୍ ବି। ବସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ବସ୍, ମାନେ ରାତି ଟାଇମ୍ ଶୋଇ ବି ଆରାମସେ ହେବା, ଜାନି ନା ହୁଏ ତାର ମାନେ ଆମେ ଏତେ ଘଣ୍ଟା ବସିକିରି ଯାଉଛୁ ବୋଲିକି ବିଲକୁଲ ବୋରିଂ ନା ଲାଗେ। ବହୁତ ବଢ଼ିଆ ବସ୍ ମିଳୁଛି, ଖାଇବାର ପିଇବାର ବି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗାରେ ଅଟକିছে। ତ ଆମେ ଏଇଟା ଖାଇକିରି ଯିମୁ।
ସବୁ ସୁବିଧା ବି ଅଛି।
ହଁ। ତ ଆସୁନ୍ ଆଗକେ ଆଗକେ ଦେଖତେ ଯିମା।
ଫଟୋଟେ ନାଇଁ ଖୋଲା।
ଆମେ ଫାଇନାଲି ଆନି ମନାଲି ପହଞ୍ଚି ଗଲୁନ। ଆଉ ମନାଲି ପହଞ୍ଚିକିରି ଆମେ ମଲ୍ ରୋଡ଼କେ ଯାଉଛୁ, ଯେନେ କି ହୋଟେଲ ବଗେରା ଚେକିଂ କରମୁ, ତାପରେ ଆମେ ବୁଲି ବୁଲା ଯିମୁ। ତ ଆସୁନ୍ ହୋଟେଲକେ ଯିମା। ଆଉ ଏଇଟା ପୁରା ଚାରି ସାଇଡ୍ ବରଫ ବି ବରଫ, ସବୁଆଡ଼େ ବରଫ ପଡ଼ିଛେ। ତ ଆଜି ବହୁତ ଜାଗା ବୁଲବାର ଅଛି। ଆଗ ହୋଟେଲକେ ଯାଇକି ଟିକେ ଫ୍ରେଶ୍ ହେଇକିରି ତାପରେ ସବୁଆଡ଼େ ବୁଲତେ ଯିମୁ। ଆମେ ରାତି ସାରା ବସ୍ରେ ବସିକିରି ଆଇଛୁ, ତ ଲଗଭଗ
ବହୁତ ଟାୟାର୍ଡ ଲାଗୁଛି, ହଁ।
ଅସିନ୍ଦ୍ରା ହେଇଯାଇଛେ ପୁରା ବୋଲେ। ତ ଆଗ ଯାଉଛୁ ଆମେ ଭଲ ହୋଟେଲଟେ ଦେଖିକି ଚେକ୍ ଇନ୍ କରୁ। ଇ ହୋଟେଲରେ ଆମେ ରୁମ୍ ନେଇଛୁ ଆର୍ ଏଇଟା ହୋଟେଲର ସାମ୍ନାଟା ହେଲା। ଆମେ ହୋଟେଲ ଚେକିଂ କରିକିରି ଆମେ ଫ୍ରେଶ୍ ହେଇସାରିଲୁନ ଆର୍ ଇହାନି ବର୍ତ୍ତମାନ ଆମେ ସୋଲାଙ୍ଗ ଭ୍ୟାଲି ବୁଲବାର୍ ଲାଗି ଯାଉଛୁ। ଆଉ ଆମେ ବାହାରି ସାରିଲୁନ, ରେଡ଼ି ହେଇସାରିଲୁନ, ଗାଡ଼ି ବି ତଲକେ ଲାଗଲାନ। ଆଉ ଇ ଭିଡ଼ିଓକେ ଆଜି ଏତ୍କିରେ ଏଣ୍ଡ କରୁଛୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ସୋଲାଙ୍ଗ ଭ୍ୟାଲି ଯାଉଛୁ ଆଉ କେତେ ସ୍ନୋ ଏନ୍ଜୟ କରୁଛୁ, କେତେ ମଜା ମସ୍ତି, ମାନେ ବହୁତ ବଢ଼ିଆ ଜାଗା, ବରଫ ହି ବରଫ ସବୁଆଡ଼େ ଅଛେ। ତ ହେ ଜାଗାକେ ଯିମୁ, ତ ନେକ୍ସଟ ଭିଡ଼ିଓକେ ଜରୁର ଦେଖିବେ। ଭିଡ଼ିଓକେ ଆଜି ଏତ୍କିରେ ଏଣ୍ଡ କରୁଛୁ। ଆର୍ ଆମେ ହୋଟେଲ ଦେଖେଇ ଦଉଛୁ ଆର୍ ଭ୍ୟୁ ବି ଦେଖେଇ ଦଉଛୁ, ଆମର ହୋଟେଲ ସାମ୍ନାରେ କେନ୍ତା ଭ୍ୟୁ ଅଛେ ଯେ।
ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଆମେ ଏତ୍କିରେ ରଖୁଛୁଁ, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ।
ତ ଭିଡ଼ିଓକେ ଆଜି ଏତ୍କିରେ ଏଣ୍ଡ କରୁଛୁ। ତ ଓକେ, ବାଏ।